ଫାଦର ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ହେଉଛି ସର୍ବହରା ଚଢ଼ା, ଆମ ପ୍ରାଇଭେଟ ସେକ୍ରେଟାରୀ ସର୍ବଜଣା ଷଣ୍ଢ। ଆଜ୍ଞା, ସର୍ବହରା ଅନାଥ ଆଶ୍ରମର ନିର୍ଦ୍ଦେଶକ, I mean ସର୍ବହରା.com। ଆଜ୍ଞା, ଏ ସଂସ୍ଥା ଖୋଲିବା ଦ୍ୱାରା ବହୁତ ରାଣ୍ଡ ମାଇକିନା ପ୍ରେମିକ ପ୍ରେମିକ ହରେଇଥିବା ସର୍ବହରା ଲୋକ ଉପକୃତ ହେଲେଣି। ଆଜ୍ଞା, ଏଥିରେ ମୁଁ ବି ଜଣେ। ମୋ ବାପାର କଳା ଟଙ୍କା ଧୂଆଁରେ ଅଣନିଶ୍ୱାସ ହେଇ ଏ ସଂସ୍ଥା ମୁଁ ଖୋଲିଛି। ଏ ସଂସ୍ଥାର କାମ ହେଲା, ଓ ସେକ୍ରେଟାରୀ କହିଦିଅ ନା।
ବୁଝିଲେ ଆଜ୍ଞା, ଯେଉଁମାନେ ସବୁ ହରେଇ ଦେଇଛନ୍ତି, ମାନେ ଅନେକ ପ୍ରେମିକାମାନଙ୍କୁ ହରେଇ ହତାଶ ହୋଇଥିବା ପ୍ରେମିକ, ଅନେକ ସ୍ୱାମୀକୁ ହରେଇ ସର୍ବହରା ବିଧବା, ଏମିତିକି କଳାକାରମାନଙ୍କଠୁ ଆରମ୍ଭ କରି ସର୍ବହରା ମନ୍ତ୍ରୀ, କୁଜିନେତା ସମସ୍ତଙ୍କୁ ଥଇଥାନ କରିବାରେ ଆମେ ସୁବିଧା ସୁଯୋଗ ଯୋଗାଇ ଦେବୁ।
ଆଜ୍ଞା, ଶୁଣିଲେ ତ? ଦେଖନ୍ତୁ, ଆପଣ ଯଦି ସର୍ବହରା ହେଲା ପରେ ବଞ୍ଚିବା ଠିକ ନୁହେଁ, ଟେନସନ ନାହିଁ, ମରଣ ଯୋଗା ଦିଆଯିବ। ଆଜ୍ଞା, ଏଥିରେ ପ୍ରୋବ୍ଲେମ କିଛି ନାହିଁ, ଲାଇସେନ୍ସ ପ୍ରାପ୍ତ। ଆମର ଏଠାରେ ଯୋଗ ଦେଲେ ସେକ୍ରେଟାରୀ ଲିଷ୍ଟ କର, ମାନେ ଆଡଭାନ୍ସ ଆଣ।
ନମସ୍କାର, ଖୁଦା ହାଫିଜ, ସତ ଶ୍ରୀ ଅକାଲ। ସକାଳୁ ସକାଳୁ ଟିଭି ଖୋଲିଲେ ବିଭିନ୍ନ ପ୍ରକାର ଆଡଭାନ୍ସ ଦେଖିବେ, ଯେମିତିକି ରକ୍ତ ଜବା ଅଳତା, ଯାଦୁ ମଲମ, କ୍ୟାପିଟାଲ ମଲମ ଆଉ ଟେମ୍ପଟେସନ। କିଛି ହବ? ହଁ, ନିଶ୍ଚିନ୍ତ ହବ। ହଁ, ଆଜି ହେଲା ସେଇ ପ୍ରିମିୟମ କମ୍ପାନୀ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଟ୍ୟାବଲେଟ୍ ଅଛି, ଯୋଉଟାକି ଆପଣ ଖାଇଲେ, ନାଇଁ ଆପଣ ନୁହେଁ, ଯିଏ ପତଳା ଅଛନ୍ତି, ଆପଣ ତ ପୁରାପୁରି ପତଳା ଦୁର୍ବଳ ଦେଖାଯାଉଛନ୍ତି, ସେଇଥିପାଇଁ ଆପଣଙ୍କ ପାଇଁ ଖାସ୍ କରିକି ଆପଣଙ୍କ ପାଇଁ ଗୋଟେ ଟ୍ୟାବଲେଟ୍ଟେ ଆଣିଛି। ସେଇଟାକୁ ଖାଇଲେ ଗୋଟିଏ ଦିନ ଭିତରେ ତମେ ପୁରାପୁରି ଗାଦୁଲୁ ଗାଦୁଲୁ ହେଇଯିବ।
ସର୍ବଜଣା, ଏଇଟା କୋଉ କିସିମିରି ମାଲ? ସର୍ବହରା ନା ସର୍ବଜଣା?
ସାର୍, ଏଇଟା ତ ପୁରା ହତାଶ କମ୍ପାନୀ।
କିଛି ହବ?
ନିଶ୍ଚୟ ହବ।
ମ୍ୟାଡାମ, କୋଉଠୁ ଆସିଲ? ଆପଣ କଣ ବିଧବା ହେଇଯାଉଛନ୍ତି ନା ଆପଣ 17-18 ବର୍ଷରୁ କିଏ ରେପ୍ କରିଦେଇଛନ୍ତି? କୁହନ୍ତୁ, କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କୁ କିଏ ଛାଡ଼ି ଦେଇଛି ନା ବ୍ରେକଅପ୍?
ନାଇଁ ନାଇଁ
ସବୁ ପ୍ରକାର ପ୍ରୋବ୍ଲେମ ଆମେ ପୁରା ସଲ୍ଭ କରିବୁ।
ନାଇଁ ନାଇଁ, ମୋର କିଛି ଅସୁବିଧା ନାହିଁ କି ମୁଁ ସର୍ବହରା ନାହିଁ। ନ୍ୟୁ ପ୍ରେମ କମ୍ପାନୀ ତରଫରୁ ମୁଁ ଆଡଭର୍ଟାଇଜ କରିବା ପାଇଁ ଆସିଛି। ହେଇ ଦେଖନ୍ତୁ, ଆମ କମ୍ପାନୀ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଛି। ମୁଁ ଯେଉଁ ଯନ୍ତ୍ରପାତିଟେ ଆଣିଛି, ଆପଣ ସେଇଟାକୁ ବ୍ୟବହାର ଯଦି କରିବେ, ଆପଣଙ୍କ ମସଲ୍ସ ପୁରାପୁରି ଟାଇଟ୍ ହେଇଯିବ। କିଛି କରିବାକୁ ଦରକାର ପଡ଼ିବନି, ଆପଣ ଖାଲି ତାକୁ ଚିପିବେ।
କିଛି ହବ?
ନିଶ୍ଚୟ ହବ।
ହେଇ ନିଅ, ଆପଣମାନଙ୍କ ପାଇଁ ଦିଟା ଗୋଲ ଗୋଲ ନିଅ, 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 ନିଅ। ହଁ, ଆପଣ କ'ଣ ଅଳ୍ପ ସମୟ ଭିତରେ ହାଲିଆ ହେଇଯାଉଛନ୍ତି? ଆପଣ କ'ଣ ଖାଇବାକୁ ଇଚ୍ଛା ହଉନି? ରାତିରେ କ'ଣ ନିଦ ହଉନି? ଆପଣଙ୍କୁ କ'ଣ ଭୋକ ଲାଗୁନି? ଆଉ କ'ଣ
ମ୍ୟାଡାମ, ଯାହା କହିଗଲା ସବୁ ମୋ ପାଖରେ ଅଛି।
ସତରେ?
ମ୍ୟାଡ଼ାମ, ସାର୍ ଯାହା କହିଲେ ସେସବୁ ମୋ ପାଖରେ ଦିଅନ୍ତୁ।
ହଁ,
ଆବେ ରହବେ, ମୁଁ ଆଗେ କହିସାରେ।
ଏ ରହବେ, ମୁଁ କହିବି।
ନାଇଁ ନାଇଁ, ଆପଣମାନେ ଗୋଟେ କାମ କରନ୍ତୁ, ଏମିତି ଝଗଡ଼ା ହେଲେ ଚଳିବନି। ଆପଣ ଗୋଟେ କାମ କରନ୍ତୁ, ଏଇଠି ମୁଁ ଗୋଟେ ଏକ୍ସରସାଇଜ ଶିଖେଇବି, ଠିକ ଅଛି? ଷ୍ଟାର୍ଟ ହବା। ହଁ, ଫାଷ୍ଟ ରାଇଟ୍ ସାଇଡ୍ ହ୍ୟାଣ୍ଡକୁ ଧରିକି ଏମିତି ଟିକେ ହଲାନ୍ତୁ। ହେ ଦେଖ, 1 2 3 ଷ୍ଟାର୍ଟ।
ଆ ଆ
ବନ୍ଦ କର।
1 2 3 start. ଆସିଲା କିଏ ଏଠି ଆସିବ? ହଁ, ମୁଁ ତ ଗୋଟିଏ ଅଛି, ଆଉ ପୁଣି ଆଉ କାହାକୁ ଡାକୁଛ? ଶୁଣ, ମୋର ଲେଫ୍ଟ ଷ୍ଟେଜ ହେଲା ଆଠେଇ ପଡ଼। ଆରେ ଆଠେଇ ପଡ଼, ଆମେ ଏଥର ପୁଷଅପ୍ ମାରିବା, ଠିକ ଅଛି? ରେଡି, 1 2 3 ଷ୍ଟାର୍ଟ। ଆରେ ରୁହ ରେ, ସେତିକି ଥାଉ।
ଜୟ ବଜରଙ୍ଗବଲି। ହଁ, ଏଠି କଣ ଗୋଟେ ସାଇନ ବୋର୍ଡ ମାରିଛି, ସର୍ବହରା ଅନାଥ ଆଶ୍ରମ। ହଁ, ଗୋଟେ ଭଲ ସଂସ୍ଥା ଖୋଲି ଦେଇଛି। ଆଉ ବୋପାର ମଫତ ଧନ ତ ଅନାଥ ଆଶ୍ରମ ଖୋଲି ଦେଇଛି। ହଁ, ଶଳା ନିଶ୍ଚୟ ମତେ ଦାଣ୍ଡରେ ନଙ୍ଗଳା କରି ଛାଡ଼ିବ। ହଇରେ ସର୍ବହରା, ସର୍ବହରା।
ସାର୍, ତମ ବାପା।
ବାପା,
ବାପା କଦଳୀ ଚୁପରେ କାନ ଧର। ହଇରେ, ତୋତେ କେତେ ଥର ମନା କଲେଣି ଘରକୁ ଆସିବା ପାଇଁ, ସେତିରେ ବି ଜାଣୁଛୁ ନା?
ମଉସା ନମସ୍କାର।
ହଇରେ ବାପା, ସେ ବାହାରେ କଣ ଗୋଟେ ସାଇନ ବୋର୍ଡ ମାରିଛୁ,
ବାପା, ଏଇଟା ସର୍ବହରା ମାନଙ୍କୁ ଯୋଗ ଶିକ୍ଷା ଦିଆଯାଉଅଛି। ବାପା, ଆକୁ ନିଅ ଚିପ।
କୋଉଟା?
ଆଜ୍ଞା, ସେଇଟା ମୋ ଯନ୍ତ୍ର।
ଆଚ୍ଛା, ତମେ କିଏ?
ମୁଁ ହଉଛି ସର ମ୍ୟାଡାମ, ନ୍ୟୁ ପ୍ରେମ କମ୍ପାନୀ ତରଫରୁ ମୁଁ ଆଡଭର୍ଟାଇଜ କରିବାକୁ ଆସିଛି। ଦେଖୁନାହାନ୍ତି ମୁଁ କେତେ ସୁନ୍ଦରୀ ନୁହଁ?
ଆଚ୍ଛା ଆଚ୍ଛା, ତମେ
ଆଜ୍ଞା,
ମ୍ୟାଡାମ, ତମେ ରହୁଛ କୋଉଠି?
କୋଉଠି ରହୁଛ କହୁନ?
ମୁଁ ରହୁଛି ସର୍ବହରା ଗଳିରେ।
ଆଉ କିଏ ରହୁଛି?
କେହି ରହୁନାହାନ୍ତି, ମୁଁ ପା ଏକୁଟିଆ ରହୁଛି।
କିଛି ଅସୁବିଧା ହବନି,
ହଁ,
ଘର ଭଡା ବି ଦେବାକୁ ପଡିବନି।
ଆଚ୍ଛା, ହଁ ହଁ ହଁ
ଘର ଝିଅଟା ପଦାରେ କାହିଁକି ରହିବ? ଦିନ ସାରା ବାହାରେ ବେପାର କରିବ, ରାତି ହେଲେ ଆମ ଘରକୁ ଆସିଯିବ। ବୁଝିଲୁ ବାପା? ମୋ ଘର ପାଖରେ ଯୋଉ ଘରଟା ଅଛି ସେଇଟା ଦେଇଦେବୁ ତାକୁ, ସେ ରହିବ, ବୁଝିଲୁ?
ନାଇଁ ବାପା, ସେ ଘର ଛାତ କଣା, ପାଲାଇଟି ଫାଟି ଯାଇଛି, ଫେନ ବୁଲୁନି, ସେଇ ମୋ ରୁମ ରହିବ ନା।
ହଁ ହଁ।
ଆଉ
ସର ମୋ ରୁମ୍ ରହିବ।
ଆବେ ମୋ ରୁମ ରହିବ।
ସେଇ ମୋ ରୁମରେ ରହିବ,
ସର ମୋ ରୁମ୍ ରହିବ।
ନାଇଁ, ମୋ ରୁମ ରହିବ।
ସେଇ ମୋ ରୁମରେ ରହିବ।
ନାଇଁ, ମୋ ରୁମ ରହିବ।
ମୋ ରୁମ୍ ରହିବ।
ରେ ମୂର୍ଖ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ନା